ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ପହଞ୍ଚାଇବୁ ସଠିକ୍ ଇନଫର୍ମେସନ୍। ତ ଦେଖନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ ଖବର ଅଛି, ଦୁଇଟି ଇମ୍ପୋର୍ଟାଣ୍ଟ ଖବର। ଗୋଟିଏ ଏଇ ଖବର ତାଗିଦ କଲେ ଗଣଶିକ୍ଷା ବିଭାଗ, ସେ ବିଷୟରେ ଆଲୋଚନା କରିବା। ଦ୍ୱିତୀୟଟି ହେଉଛି ନିଷ୍ଠା ଆପ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। 100% ସଲ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ଦେଖନ୍ତୁ, ଅଦାଲତଙ୍କ ରାୟକୁ ଗୁରୁତ୍ୱ ନଦେଲେ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ଅଦାଲତଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଅଗ୍ରାଧିକାର ଦେବା ଏବଂ ଆବଶ୍ୟକ ସ୍ଥଳେ ଆଇନ ବିଭାଗର ମତାମତ ନେଇ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଅଧିକାରୀମାନେ ମକଦ୍ଦମାଗୁଡ଼ିକୁ ବିଳମ୍ବରେ ପେଶ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚିବ କହିଛନ୍ତି। ଏଥିସହିତ ସରକାରଙ୍କ ମୋ ସରକାର ଅଭିଯାନର ନିର୍ଦ୍ଦେଶ ଅନୁଯାୟୀ ସରକାରୀ କାର୍ଯ୍ୟ କରୁନଥିବା ଓ କର୍ତ୍ତବ୍ୟର ଅବହେଳା କରୁଥିବା କର୍ମଚାରୀଙ୍କୁ ଆପଣଙ୍କର ବରଖାସ୍ତ କରାଯିବ ଓ ଭଲ କାମ କରୁଥିବା ଅଧିକାରୀଙ୍କୁ ସମୟ ଆଗରୁ ପଦୋନ୍ନତି ଦିଆଯିବ ବୋଲି ସଚିବ କହିଛନ୍ତି। ସୂଚନାଯୋଗ୍ୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବର୍ତ୍ତମାନ ବିଭିନ୍ନ ନ୍ୟାୟାଳୟରେ 29,644ଟି ବିଚାରାଧୀନ ଅଛି। 2018ରୁ ଇଣ୍ଟିଗ୍ରେଟେଡ୍ ଲିଗାଲ ମନିଟରିଂ ସିଷ୍ଟମ ଜରିଆରେ ବିଭିନ୍ନ କେସ୍ ଗୁଡ଼ିକ ରିଅଲ୍ ଟାଇମ୍ ଷ୍ଟାଟସ୍ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ବିଭାଗ ପର୍ଯ୍ୟନ୍ତ ଅପଡେଟ୍ କରାଯାଉଛି। ଏହି ସମୟୋଚିତ ପଦକ୍ଷେପ ଯୋଗୁଁ ବିଭାଗର କେସ୍ ସଂଖ୍ୟା ମାତ୍ର 2 ବର୍ଷ ମଧ୍ୟରେ 65,000ରୁ 29,000କୁ କମାଇ ଯାଇପାରିଛି। କିନ୍ତୁ ଗତ ସପ୍ତାହରେ କେତେଜଣ ଅଧିକାରୀଙ୍କ ଅବହେଳା ନେଇ ଅଦାଲତ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ଗୁରୁତର ସହ ବିଚାରକୁ ନେଇ ବିଭାଗୀୟ ସଚିବ ସମସ୍ତ ବିଭାଗୀୟ ପଦାଧିକାରୀ, ସରକାରୀ ଓକିଲ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସାପ୍ତାହିକ ବୈଠକ କରିବାକୁ ନିଷ୍ପତ୍ତି କରିଛନ୍ତି। ଦେଖନ୍ତୁ, ଆପଣଙ୍କର କୋର୍ଟ ଯେତେବେଳେ ସଚିବଙ୍କୁ ଆପଣଙ୍କର ଅବହେଳା ପାଇଁ ଅସନ୍ତୋଷ ପ୍ରକାଶ କଲେ, ଅର୍ଥାତ୍ ତାଗିଦ କଲେ, ସେଥିପାଇଁ ଗଣଶିକ୍ଷା ବିଭାଗର ସଚିବ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସବୁ ଅଧିକାରୀଙ୍କୁ କାର୍ଯ୍ୟ କରିବାକୁ କହିଛନ୍ତି ଏବଂ ସବୁ କେସ୍କୁ ତୁରନ୍ତ ସମାଧାନ କରିବାକୁ କହିଛନ୍ତି। କାରଣ ସଚିବ ମୋଟା ଅଙ୍କର ଟଙ୍କା ମାଗନ୍ତି, ଏଇଟା କରିଦିଅ, ଟ୍ରାନ୍ସଫର କେସ୍ ପାଖରୁ ଆରମ୍ଭ କରି ସବୁ କେସ୍ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଏ ଟଙ୍କା ଦିଅ, ଆମେ କରିଦେବୁ ଏଇ କାର୍ଯ୍ୟ। ତ ଏଇଟା ହେଉଛି ହେବ ନାହିଁ। ରିଏଲ୍ କଥା ଯେଉଁଟା ଆମେ ଏଇଠି ଉତ୍ଥାପନ କରୁଛେ ଯେ ଏଇଟା ନ କରିବାକୁ, କାରଣ କେସ୍ ଜଣେ କଲେ ଆଉ ଏଇଠିର ମନିର ପ୍ରୋବ୍ଲେମ୍ ନାହିଁ। ତ କେସ୍ କଲେ ଏଇଟା ଦିଆଯିବ ନାହିଁ ଏବଂ କେସ୍କୁ ଯଥାଶୀଘ୍ର କରିବାକୁ ଗଣଶିକ୍ଷା ବିଭାଗ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଭଲ ପଦକ୍ଷେପ ଏଇଟା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଖବରକୁ। ଦୀକ୍ଷା ଆପ୍ ସମ୍ବନ୍ଧରେ ଆମେ ଜାଣିବା ଏବଂ ଦୀକ୍ଷା ଆପ୍ରେ ସଲ୍ୟୁସନ୍ ଆପଣଙ୍କୁ ଦେଇଦେବା ଆଜି। ତ ଚାଲନ୍ତୁ ଯିବା ଦୀକ୍ଷା ଆପ୍କୁ। ଆପଣଙ୍କ ଦୀକ୍ଷା ଆପ୍ରେ ସବୁ ପ୍ରୋବ୍ଲେମର ସମାଧାନ ଆମେ ଆଜି ନେଇ ଆସିଛୁ। ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, କିଛି କହିବୁ ଏବଂ ଆପଣ ଅଲରେଡ଼ି ଏଥିରେ ପ୍ରାକ୍ଟିକାଲ ଭିଡ଼ିଓ କରିଦିଆଯାଇଛି, କେବଳ ଏହାର ମନେ ପକାଇ ଦିଆଯାଉଛି, କାରଣ ଆପଣଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁ ଫଳରେ ଆପଣ ହଇରାଣ ହେଉଛନ୍ତି। ତ ସେଇ ଭିଡ଼ିଓର ଲିଙ୍କ ମୁଁ ଏଇ ଡେସ୍କ୍ରିପସନ୍ ତଳେ ଦେଇଦେଉଛି। ସେଇ ପ୍ରାକ୍ଟିକାଲ ଭାବରେ କିଭଳି ଭାବରେ କରିବେ ଏବଂ କିଭଳି ସମାଧାନ ପାଇବେ, ଯଦି ଆପଣ ନ ଦେଖିଛନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ ଏବଂ ସମାଧାନ କରନ୍ତୁ। ମୁଁ ସର୍ଟରେ ଆପଣଙ୍କୁ କହୁଛି, ଦେଖନ୍ତୁ, କେବଳ ଏଇ ଦୁଇଟି ଉପାୟ ପ୍ରଥମେ ଆପଣାନ୍ତୁ। ଯଦି ନ ହେଉଛି, 11ଟି ସମାଧାନର ଲିଙ୍କ ଆପଣଙ୍କୁ ଦେଇ ଦିଆଯାଇଛି ଏଇ ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ଦେଖିନେବେ। ତ ଦେଖନ୍ତୁ, ପ୍ରଥମେ ମୁଁ କହୁଛି ଯେ ଆପଣ କ୍ରୋମ୍ ବ୍ରାଉଜରରେ ଆପଣ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ପ୍ରଥମ ପଏଣ୍ଟ ଓପନ୍ କଲେ ଲଗ୍ଇନ୍ କରିବେ। ଦ୍ୱିତୀୟ ପଏଣ୍ଟ, ଏଥିରେ କିଭଳି କ୍ରୋମ୍ ବ୍ରାଉଜରରେ ଖୋଲିବେ, ଏଇ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଭିଡ଼ିଓ ଦିଆଯାଇଛି ସେଇଟା ଆପଣଙ୍କର ଦେଖିନେବେ। ତ 2 ନମ୍ବରରେ ଆପଣ କ'ଣ କରିବେ ନା ସେଟିଂକୁ ଯିବେ। ସେଟିଂକୁ ଯାଇ ସେଠି ଆପ୍ସକୁ ଯିବେ। ଆପ୍ସକୁ ଯାଇ କ୍ଲିୟର ଡାଟା କରିବେ। କ୍ଲିୟର ଡାଟା କରିବେ। କ୍ଲିୟର ଡାଟା କରିସାରିଲା ପରେ ଆପଣଙ୍କର ସମାଧାନ ହୋଇଯିବ। ଏଇଟା କେଉଁ ଭଳି କରିବେ ତାର ପ୍ରାକ୍ଟିକାଲ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଭିଡ଼ିଓଟି ଦିଆଯାଇଛି ସେଇଥିରେ ଆପଣ ପାଇଯିବେ। ତ ଥାର୍ଡ଼ ନମ୍ବରରେ କ'ଣ ଆପଣ କରିବେ ନା ତୃତୀୟ ନମ୍ବରରେ ଆପଣ କରନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ ଏବଂ ତାପରେ ପୁଣି ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିଦିଅନ୍ତୁ, ତାପରେ ଆପଣ ଲଗ୍ଇନ୍ କରନ୍ତୁ ଏବଂ ଆପଣ ପାଇଯିବେ ଆପଣଙ୍କର ସମାଧାନ। ଚତୁର୍ଥ ପଏଣ୍ଟଟି କ'ଣ ନା ଲଗ୍ ଆଉଟ୍ କରିବେ ଏବଂ ଲଗ୍ଇନ୍ କରିବେ, ଲଗ୍ଇନ୍ ପୁଣି କରିବେ। ତ ଏଇ ପାଞ୍ଚଟି ପଏଣ୍ଟ ଆପଣ ଆପଣାନ୍ତୁ, ଆପଣଙ୍କର ନିଶ୍ଚିତ ସିଓର ସକ୍ସେସ୍ ହେବ, କିଛି ଅସୁବିଧା ନାହିଁ। ଏହାର ପ୍ରାକ୍ଟିକାଲ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଅଛି। ତ ଦେଖନ୍ତୁ, ତାପରେ ଯଦି ନ ହେଉଛି ଆପଣ କ'ଣ କରିବେ ନା ଆପଣ ଏଇଠି ଦେଖନ୍ତୁ, ଏ ପ୍ରୋଫାଇଲରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଚାଲୁ ରହିଥିବା, ଯାହା ଆପଣଙ୍କର ଚାଲୁ ରହିଥିବ, ସେଇ ଚାଲୁ ରହିଥିବା ଭିଡ଼ିଓରେ ଆପଣ କ'ଣ କରିବେ ନା ଚାଲୁ ହେଇଗଲା। ତ ସଲ୍ୟୁସନ୍ ଆପଣାନ୍ତୁ। ଯଦି ଆପଣଙ୍କର ସମାଧାନ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସଲ୍ଭ କରିବୁ। 100% ମୁଁ ଆସୁରାନ୍ସ ଦେଉଛି, ଆପଣଙ୍କର 100% ସମାଧାନ ଆମେ କରିବୁ। ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଇ ପାଞ୍ଚଟି ପନ୍ଥା ଆପଣ ଆପଣାନ୍ତୁ। ଯଦି ନ ହେଉଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। 100% ଆସୁରାନ୍ସ ଦେଉଛୁ, ଆପଣଙ୍କର ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ କରିବୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ।